ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ସାଇଡରେ ଆପଣମାନେ ଚଲୁଥିବା ଗୋଟେ ଫଟୋଟେ ଦେଖିପାରୁଥିବେ ଯେ ଗୋଟେ ପୁଲିସ ଅଫିସର ବା ଦରୋଗା ବା କନେଷ୍ଟବଲ ମନ୍ଦିରର ଘଣ୍ଟିକେ, ଯୁଡ଼େ ଘଣ୍ଟିକେ ସେ ଧରିକରି ଅଛନ୍। ତ ଆପଣମାନଙ୍କର ଭିତରେ ଗୋଟେ ପ୍ରଶ୍ନ ବା ସନ୍ଦେହଟେ ଉଠୁଥିବା ଯେ ଇ ପୁଲିସ ଅଫିସର ଏତେ କାଁ ଜୋଶ ଚଢିଛେ କିମ୍ବା ଏତେ କାଁ ଶ୍ରଦ୍ଧା କି ଭକ୍ତି ଅଛେ କି କାଁ ଉପାସ କରିଛନ୍ ଯେ ଆମେ ତ ନର୍ମାଲି ଯେତେବେଳେ ମନ୍ଦିରକେ ଯାଏସୁଁ, କିଏ 7 ଥର, କିଏ 3 ଥର, କିଏ 21 ଥର ଘଣ୍ଟି ବଜାସୁଁ ଗୁଟେ ହାତେ। ତ ଇ ପୁଲିସ ଅଫିସରଙ୍କର ଏତେ କାଁ ଜୋଶ ଚଢିଛେ ଯେ ଦୁହି ହାତେ ସେ ଘଣ୍ଟି ବଜଉଛନ୍ ବୋଲିକରି ଆପଣମାନଙ୍କର ଭିତରେ ଗୋଟେ ଡାଉଟଟେ ଆସୁଥିବା କି ଅଲଗା କାଣା ଆସୁଛି? ତ ଆପଣମାନଙ୍କୁ ମୁଇଁ କ୍ଲିୟର କରିଦେବାର ଲାଗି ଚାହୁଁଛେ, ଯେତେବେଳେ ଅଖିଳେଶ ଯାଦବ ସମାଜବାଦୀ ପାର୍ଟିର ଅଧ୍ୟକ୍ଷ ବର୍ତ୍ତମାନ ଅଛନ୍, ଯେତେବେଳେ ମୁଲାୟମ ସିଂ ଯାଦବଙ୍କର ନିର୍ଦ୍ଦେଶରେ ସେମାନେ ଲଢ଼ିଥିଲେ ଇଲେକ୍ସନ, ଆର୍ ମୁଲାୟମ ସିଂ ଯାଦବ ମୁଖ୍ୟମନ୍ତ୍ରୀ ନାଇଁ ହେଇକରି ତାଙ୍କର ସୁପୁତ୍ର ଅଖିଳେଶ ଯାଦବକୁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଲେ, ଆର୍ ସମାଜବାଦୀ ପାର୍ଟିର ଯେତେବେଳେ ଶାସନ ଚାଲିଲା ଉତ୍ତରପ୍ରଦେଶରେ 22 କରୋଡ଼ ଜନତାକେ ନେଇକରି, ଯେହେତୁ ଆମର ବୁଲଡୋଜର ବାବା ଅଛନ୍ ଯୋଗୀ ଆଦିତ୍ୟନାଥ, ସେ ହଲେଇ ଦେଇଛନ୍, କାହାର ସାହସ ନାଇଁ ଏସବୁ। ତ ଆସୁଛେ ଧୀରେ ଧୀରେ ସେ ଟପିକକେ। ତ ଆପଣମାନେ ଯେନ୍ ଫଟୋ ଦେଖୁଛନ୍, ସେ ପୁଲିସ ଅଫିସର ଯେନ୍ ଦୁହି ଘଣ୍ଟିକେ ଧରିଛନ୍, ସେଟା ସେ ଭକ୍ତିରେ ସେ ଘଣ୍ଟିକେ ନାଇଁ ଧରି କିମ୍ବା ସେ କେନ୍ସି ଉପାସ ନାଇଁ କରି କି ନିର୍ଜଲା ଉପାସ ନାଇଁ କରି କି ମୌନ ବ୍ରତ ନାଇଁ କରି, ସେ କେନ୍ସି ଭଗବାନକେ ବି ସାଧନା ନାଇଁ କରବାର, ସେ ତାଙ୍କର ଡ୍ୟୁଟି କରୁଛନ୍ ସେଇ ଜାଗାରେ। ଆର୍ ସେହି ଘଟଣା ହଉଛେ ଅଖିଳେଶ ଯାଦବ ସରକାର, ସମାଜବାଦୀ ପାର୍ଟି ସମୟର ସରକାର, ଯେତେବେଳେ ପାଖର ମସଜିଦରେ ସେମାନେ ନମାଜ ପାଠ କରୁଥିଲେ, ତାଙ୍କର ଆଜାନ ବାଜୁଥିଲା, ସେହି ସମୟରେ ବେହେଲ ଘଣ୍ଟି କିଏ ବଜେଇ ନେବା କାଁ ବୋଲିକରି ଆର୍ ସେ ନମାଜି ମାନଙ୍କୁ, ସେ ଯେନ୍ ପାଠନ କରୁଥିଲେ ତାଙ୍କର ମସଜିଦରେ, ସେମାନଙ୍କୁ ଡିଷ୍ଟର୍ବ ହେବା, ସେମାନେ ଘଣ୍ଟି ବଜାଲେ, ହିନ୍ଦୁ ମାନେ ଘଣ୍ଟି ବଜାଲେ ସେ ନମାଜି ମାନଙ୍କୁ ଡିଷ୍ଟର୍ବ ହେବା ବୋଲି ସେ ପୁଲିସ ଅଫିସରକେ ଡ୍ୟୁଟିରେ ରଖାଯାଇଥିଲା ଆର୍ ଘଣ୍ଟି କେହି ନା ବଜାବା ବୋଲି କୁହାଯାଇଥିଲା। ଏଇଟା ହଉଛି ଆମର ସେକୁଲାର କଣ୍ଟ୍ରି, ସେକୁଲାରିଜମ, ଧର୍ମ ନିରପେକ୍ଷ। ଗୋଟେ ଜାଗାରେ ବାଜୁଛେ ଦିନ ରାତ, ଦିନ ରାତ ବାଜୁଛେ, ଆଉ ଗୋଟେ ଜାଗାରେ ଘଣ୍ଟିକେ ବନ୍ଦ କରି ଦିଆଯାଉଛେ, ଭେଲକେ ଆସିକରି ବଜେଇ ନେବା ଯେ ଡିଷ୍ଟର୍ବ ହେବା ଯେ ସେ ନମାଜି ମାନେ ହଇରାଣରେ ପଡିବେ ବୋଲି, ତାଙ୍କର ମହାପ୍ରଭୁକେ ଯେନ୍ ପୂଜା କରୁଥିବେ ସେଟା ଡିଷ୍ଟର୍ବ, ଭଗ୍ନ ହେଇଯିବା ବୋଲିକରି। ଏଟା ଘଟଣା ହଉଛେ ଉତ୍ତରପ୍ରଦେଶ ଅଖିଳେଶ ଯାଦବ ସମାଜବାଦୀ ପାର୍ଟିର ସରକାର ସମୟର କଥା। ଜମାନା ବଦଲି ଯାଇଛେ, ବୁଲଡୋଜର ବାବା ଆସିଯାଇଛନ୍, ଇ ସବୁ ଘଟଣା ମାନେ ଆର୍ ଦେଖବାର୍ ନାଇଁ ମିଲବାର, ହିନ୍ଦୁ ମାନେ ସୁରକ୍ଷିତ ଅଛନ୍। ତ କେନ୍ତା ଇ ଅପଡେଟଟା କେନ୍ତା ଲାଗଲା ଆଉ ଇତିର ଉପରେ ଆପଣମାନଙ୍କର ମତାମତ କାଣା, ନିଶ୍ଚୟ କମେଣ୍ଟ କରିକି ବତାବେ। ଆଉ ସଭେ ସାହସ ନାଇଁ କରନ୍, କିନ୍ତୁ ଆମେ ସତ୍ କେ ସତ୍, ଭୁଲ କେ ଭୁଲ ସାମ୍ନାକେ ଆନବାର ସାହସ ରଖସୁଁ। ଏତିକି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ, ଜୟ ମା ଭାରତୀ, ଜୟ ହିନ୍ଦୁ, ଜୟ ହିନ୍ଦୁତ୍ୱ। ଏତିକି ରହୁଛେ। ଜୟ ମା ସମଲେଇ। ସବୁ ଦର୍ଶକ ମାନଙ୍କୁ ଫେର ଥରେ ଜୁହାର।